ପବିତ୍ର ରାମନବମୀକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ବିଭିନ୍ନ ଧାର୍ମିକ ଆଧ୍ୟାତ୍ମିକ ଅନୁଷ୍ଠାନ ପକ୍ଷରୁ ସହରରେ ରାମନବମୀକୁ ନେଇ ଆଜି ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହାକୁ ନେଇ ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଗଠନ କରାଯାଇଥିଲା। ଗତକାଲି ଟିଟିଲାଗଡ଼ ଆରକ୍ଷୀ ଅଧୀକ୍ଷକ ଯଶୋବନ୍ତ ପ୍ରଧାନୀ ଓ ଟିଟିଲାଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଥାନା ଛକଠାରେ ଫ୍ଲାଗମାର୍ଚ୍ଚ ବାହାରି ଶାସ୍ତ୍ରୀ ଛକ, ବ୍ୟାଙ୍କ ଛକ, ରେଲୱେ ଷ୍ଟେସନ ଛକ, ହାଟପଦାପଡ଼ା ଓଭରବ୍ରିଜ୍ ସମେତ ବିଭିନ୍ନ ଜାଗାରେ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ରାମନବମୀକୁ ନେଇ କୌଣସି ଅଶାନ୍ତି ସୃଷ୍ଟି ହେବ ନାହିଁ, ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେଇଥିବା ଟିଟିଲାଗଡ଼ ଏସ୍ଡିପିଓ କହିଛନ୍ତି।
ଦେଖନ୍ତୁ, ଆସନ୍ତାକାଲି ଶ୍ରୀରାମ ଭଗବାନଙ୍କର ଯେଉଁ ନବମୀ ପୂଜା ଅଛି, ଆଉ ସେଥି ସକାଶେ ଶାନ୍ତି ଶୃଙ୍ଖଳା କେମିତି ସୁରୁଖୁରୁରେ ହେଇପାରିବ ବୋଲିକି ପୋଲିସ ତରଫରୁ ଗୋଟେ ଶାନ୍ତି ଶୋଭାଯାତ୍ରା ଫ୍ଲାଗ ମାର୍ଚ୍ଚ କରିକି ସନ୍ଧ୍ୟାରେ ଅନୁଷ୍ଠିତ ହେଇଥିଲା। ନାଇଁ, ଟ୍ରାଫିକ୍ ସମସ୍ୟା ପାଇଁ ଆମେ ସଚେତନ ଅଛୁ। ଆମର ଷ୍ଟାଫ୍ ଯାଇକି ପେଟ୍ରୋଲିଂ କରୁଛନ୍ତି। ଆଗାମୀ ଦିନରେ ବି ଆଉ କେମିତି ସୁରୁଖୁରୁରେ ଲୋକ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇବେ, ଆମେ ସେଠି ସଚେତନ ହେବୁ।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।